ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ଥିତ ଟାଉନ ହଲଠାରେ ବନ୍ୟା ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ଉପରେ ସହରାଞ୍ଚଳ ସ୍ତରୀୟ ଟେବୁଲ ଟପ ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ ଯୋଗ ଦେଇଥିବା ବେଳେ ତାଙ୍କ ସହିତ କୁଚିଣ୍ଡା ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁବୋଧ କୁମାର ନାୟକ, SDVO Prasanna Samal, assistant collector Lochan Sabar, Kuchinda ଅଗ୍ନିଶମ କେନ୍ଦ୍ରର କେନ୍ଦ୍ରାଧିକାରୀ ଜୀବନ ପ୍ରତାପ ଟପୋ, ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ସତ୍ୟଭାମା ଧାନ, NSCEO ଏବଂ କୁଚିଣ୍ଡା NACର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବନ୍ୟା ବିପର୍ଯ୍ୟୟ ମୁକାବିଲା ଉପରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୁଚିଣ୍ଡା ଅଗ୍ନିଶମ କେନ୍ଦ୍ରର କେନ୍ଦ୍ରାଧିକାରୀଙ୍କ ତତ୍ତ୍ୱାବଧାନରେ ବନ୍ୟା ବିପର୍ଯ୍ୟୟ ଉପରେ ଆଗରୁ ପ୍ରସ୍ତୁତ ରହି କିପରି ମୁକାବିଲା କରିବା ସେ ଉପରେ ବ୍ୟବହାରିକ କୌଶଳ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ NSCEO ମନୋରଞ୍ଜନ ସୁନା ପରିଚାଳନା କରିଥିବା ବେଳେ ଶେଷରେ ହିମାଂଶୁ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ଲାଇଫ୍ କେ ବଚାବାର କାଜେ ଯେନ୍ଟା କହିଲେ, ସେଟା ହେଲା ଆମର ଲାଇଫ୍ ଜ୍ୟାକେଟ। ଇତାର କଲରଟା ଦେଖ, ପିଙ୍କ କଲର ଅଛି। ଏଥିର କାଜେ ସେ ପିଙ୍କ କଲର ଅଛି ଯେ ଏଇଟା ଭାସି ଭାସିକିରି ଦୂରେ ଥିଲେ ବି ବଡ଼ି ଆମକେ ଦେଖାଯିବା ଏଇ କଲର କାଜେ। ପ୍ଲସ୍ ଏଇଟା ଯେନ୍ ଅଛି, ଏଇଟା ରେଡିୟମ ହେ, ଆରାମସେ ବି ଆମକେ ଦେଖାଯିବା। ଏଇଠି ଆରାମସେ ଦୁଇ ଜଣ ଝୁଲି ପାରବେ।
ଆଜି କୁଚିଣ୍ଡାର ଟାଉନ୍ ହଲ୍ ପାଖରେ କୁଚିଣ୍ଡା NAC ତରଫରୁ ଆୟୋଜିତ ଏଇ ଗୋଟେ ଦିନିଆ ଟେବୁଲ୍ ଟପ୍ ଏକ୍ସରସାଇଜ୍ ମାଧ୍ୟମରେ ଆମେ ଆଗାମୀ ବର୍ଷା ଜନିତ ଯେକୌଣସି ପରିସ୍ଥିତିର ଯଦି ଉପୁଜିବ, ତାଙ୍କର ସଫଳ ମୁକାବିଲା ପାଇଁ ସବୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେଲା। ଫାୟାର ଡିପାର୍ଟମେଣ୍ଟ ଖାସ କରିକି ତାଙ୍କର ଡେମନଷ୍ଟ୍ରେସନ୍ ମଧ୍ୟ କଲେ। ସେଇ ଡେମନଷ୍ଟ୍ରେସନକୁ ଆମେ ଜନସାଧାରଣ, ଜନପ୍ରତିନିଧିଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଆଉ ଗୋଟିଏ ବିଶ୍ୱାସ ଦେବାକୁ ଆମେ ଚାହୁଁଛୁ, ବର୍ଷା ଜନିତ ଯେକୌଣସି ସମସ୍ୟା, ବନ୍ୟା ହେଉ, ଜଳମଗ୍ନ ହେଉ କିମ୍ବା ୱାଟର ବର୍ନ ଡିଜିଜେସ୍ କିଛି, ଏବେ ଯେମିତି ଓଡ଼ିଶାର ବିଭିନ୍ନ ଜାଗାରେ ହଇଜାର ଦେଖିବାକୁ ମିଳୁଛି, ତା ପାଇଁ ମଧ୍ୟ SDHର ଡକ୍ଟର ମହୋଦୟ ଆମ ପାଖରେ ଅଛନ୍ତି। ସବୁ PHC CHCରେ ସେମାନେ ମଧ୍ୟ ସଜାଗ ଅଛନ୍ତି। ଡିସଇନଫେକ୍ଟାଣ୍ଟ ହେଉଛି, NAC ତା ତରଫରୁ ଡିସିଲ୍ଟେସନ୍ କରାଯାଉଛି, ଡ୍ରେନ୍ର ସବୁ ସଫେଇ କରାଯାଉଛି ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇକି ସବୁ ବିଭାଗୀୟ କର୍ମଚାରୀକୁ ଆମେ ଗୋଟିଏ ମେସେଜ ଦେଉଛୁ, ଆମେ ସଜାଗ ରହିବେ। ପବ୍ଲିକଙ୍କର କୌଣସି ଇନକନଭିନିଏନ୍ସକୁ ଆମେ ତୁରନ୍ତ ତା'ର ସମାଧାନ କରିବା ପାଇଁ ସବୁ ପଦକ୍ଷେପ ନିଆଯିବ। Thank you.